Welcome ପିଲାମାନେ ଆଜିର ଏଇ କ୍ଲାସକୁ। ଆଜି ଆମେ ଆଲୋଚନା କରିବା ଶ୍ରେଣୀ ସାହିତ୍ୟ ସୁଧାର ପ୍ରଥମ କବିତା। ପିଲା, ଆମେ ଆଲୋଚନା କରିସାରିଛେ, ଯାହାକି ଜନ୍ମଭୂମି। ବହୁତ ସହଜ ଆଉ ସରଳ ଉପାୟରେ ତୁମମାନଙ୍କୁ ମୁଁ କବିତାଟାକୁ ଗାନ କରି ମଧ୍ୟ ବୁଝେଇଛି ପିଲେ। ତ ଆଜି ଆମେ ତାହାର କ'ଣ କରିବା? ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା। ବୁଝିହେଉଛି ପିଲେ? ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା ଆମେ କରିବା। ଦେଖ, ଡେରି ନକରି କ୍ଲାସ୍କୁ ପିଲେ, ଆମର ଏ କ୍ଲାସ୍କୁ ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିଦେବ। ତ ଅନ୍ୟ ପିଲାମାନଙ୍କୁ କହି ମଧ୍ୟ ପିଲେ ସବସ୍କ୍ରାଇବ୍ ବି କରିଦେବ। ବୁଝିହେଉଛି ପିଲେ? ତ ଦେଖ କ'ଣ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା ପିଲେ? ମୁଣ୍ଡ। ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମୁଣ୍ଡ ପାଇଁ କ'ଣ ହେବ ପିଲେ? ଆର ସଠିକ ଉତ୍ତର ହେବ ମସ୍ତକ। ହେଲା, ମସ୍ତକ। ତମେ ଏଠି ଷ୍ଟାର କରିବ, ଏମିତି ତାରା ଚିହ୍ନ କରିବ ବୋଲି ସେ କହିଛି। ବୁଝୁଛି? ତାପରେ ଜନ୍ମଭୂମି କବିତାରେ ମୁଖ୍ୟତଃ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ପ୍ରଶ୍ନ ହେବା କଥା, କାହା ବିଷୟରେ? ହିମାଳୟ ବିଷୟରେ, ବୀର ରମଣୀଙ୍କ, ଭାରତ ମାତାର ଯଶଗାନ କରାଯାଇଛି, ମହାସାଗର ବିଷୟରେ ଧାରଣା ଦିଆଯାଇଛି। ଆ ଭିତରୁ ସଠିକ ଉତ୍ତର କ'ଣ ହେବ ପିଲେ? ଯଦି ସଠିକ ଉତ୍ତର କହିବା ତ ସିଏ ହେବ ଭାରତ ମାତାର ଯଶଗାନ କରାଯାଇଛି। ହେଲା, ନେକ୍ସଟ। ତାପରେ ସେହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ଏଇଟା ତୁମେ ନିଜେ ପିଲେ ଆଲୋଚନା କରିବ। ନେକ୍ସଟ ଦେଖିବା ମିଳିମିଶି ଯୋଡ଼ିବା। ଦେଖ ପିଲେ, ଗୋଟିଏ ବକ୍ସରେ କିଛି ଶବ୍ଦ ଦେଇଛି ଏବଂ ତାର ଭାବାର୍ଥ ଅର୍ଥ ଦେଇଛି। ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ କରିବ? ଶବ୍ଦକୁ ତାର ଅର୍ଥ ସହ ଯୋଡ଼ିବ। ଦେଖ ପିଲାମାନେ, ଜଲ୍ଦି ଜଲ୍ଦି କରିବା, ବହୁତ ସହଜ ପିଲେ। ହିମାଳୟ। ହିମାଳୟ କ'ଣ ହବାର ସଠିକ ଉତ୍ତର ପିଲେ କହିଲ? ଯଦି ଆମେ ଦେଖିବା, ହିମାଳୟ ହବ ସଠିକ ଉତ୍ତର କ'ଣ ନା ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତ। ତ 10 ନମ୍ବର ହବ। ବୁଝି ହେଉଛି ପିଲେ? ତ ଇଏ ଥିଲା 1 ନମ୍ବର। 2 ନମ୍ବର କ'ଣ କହିଲା? ବ୍ରହ୍ମପୁତ୍ର। ପିଲେ ଜାଣିଛ ଏ ବ୍ରହ୍ମପୁତ୍ର କିଏ? ନା ବ୍ରହ୍ମପୁତ୍ର ହେଉଛି ଆସାମ ବା ମୁଖ୍ୟତଃ ଅରୁଣାଚଳ ଏବଂ ଆସାମ ପ୍ରଦେଶ ଦେଇ ବହି ଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ତାକୁ ବ୍ରହ୍ମପୁତ୍ର ନଦୀ କହିବା। ତାପରେ ପିଲେ ଦେଖ, 3 ନମ୍ବର କିଏ? ଦ୍ରୋଣ। ଦ୍ରୋଣ କ'ଣ ହବ କହିପାରିବ ପିଲେ? ଦ୍ରୋଣ କ'ଣ ହବ? ସିଏ କୌରବ ଏବଂ ପାଣ୍ଡବଙ୍କ ଗୁରୁ। ବୁଝିପାରୁଛ ପିଲାମାନେ? ଏ ହେଉଛି ମହାଭାରତର ଗୋଟେ ପ୍ରଶ୍ନ। ତାପରେ 4 ନମ୍ବର ସୀତା। ସୀତା କ'ଣ ହବ ଜାଣିଛ ପିଲେ? ସୀତା ହବ କନକ ରାଜାଙ୍କ ଦୁହିତା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଧର୍ମ ପତ୍ନୀ ହେଲା ସୀତା। ତାପରେ ଆସିଲା ପିଲା ଗଙ୍ଗା। ଗଙ୍ଗା ବିଷୟରେ, ଗଙ୍ଗା କ'ଣ ହବ ଜାଣିଛ? ଇଏ ହବ ଭାରତର ଦୀର୍ଘତମ ପବିତ୍ର ନଦୀ। ହେଲା, ଇଏ ହେଉଛି ଗଙ୍ଗା। ଚୈତନ୍ୟ। ଚୈତନ୍ୟ କ'ଣ ହବ ପିଲେ? ଚୈତନ୍ୟ ମହାପ୍ରଭୁ ହେବେ ଗୌଡ଼ୀୟ ସମ୍ପ୍ରଦାୟର ବା ମତବାଦର ପ୍ରଚାରକ ଓ ପ୍ରସାରକ। ହେଲା, 6 ନମ୍ବରଟା ହବ 4। ନେକ୍ସଟ ପଦ୍ମିନୀ। ପଦ୍ମିନୀ ପିଲେ, ପଦ୍ମିନୀ ହେଉଛି ଗୋଟେ ରାଣୀର ନାଁ ପିଲେ, ଗୋଟେ ସାହସୀ ବୀରା ରାଣୀ। ସେ ହେଉଛନ୍ତି ମେୱାରର ରାଣୀ ଓ ବୀର ରମଣୀ। ତାପରେ ପିଲେ ଯିବା ଆମେ ଅର୍ଜୁନ। ଅର୍ଜୁନ କିଏ ନା ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। ତମେ ପଢ଼ିଛ ପିଲେ, ମହାଭାରତରେ ପାଞ୍ଚ ଭାଇ ଅଛନ୍ତି, ପଞ୍ଚୁ ପାଣ୍ଡବ ଯାହାକୁ କୁହାଯାଏ। ପ୍ରଥମ ହେଉଛି ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ ତୃତୀୟ ନମ୍ବର। ତେଣୁ ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। ନେକ୍ସଟ ଭୀଷ୍ମ କିଏ ପିଲେ? ଭୀଷ୍ମ ବି ସେଇ ମହାଭାରତରୁ ପିଲେ ଆସିଛି। ଦେଖ କୋଭଳି ପ୍ରଶ୍ନ ଗୁଡ଼ାକ ତୁମମାନଙ୍କୁ ଆସିଛି। ତେଣୁ ତୁମେମାନେ ପିଲେ ମହାଭାରତ, ରାମାୟଣ ବି ଜାଣିବା ନିହାତି ଜରୁରୀ। ହେଲା, ତ ଭୀଷ୍ମ ହେଉଛି ଗଙ୍ଗାଙ୍କ ପୁତ୍ର ଓ କୌରବ ଏବଂ ପାଣ୍ଡବମାନଙ୍କର ପିତାମହ। ବୁଝୁଛି ନା ନାହିଁ? ତାପରେ ଆସିଲା ବାଲ୍ମୀକି। ପୁରା ପାଖରେ ଅଛି ବୋଲେ ଉତ୍ତର। ବାଲ୍ମୀକି ହେଉଛନ୍ତି କ'ଣ? ସଂସ୍କୃତ ରାମାୟଣର ରଚୟିତା। ରାମାୟଣ କିଏ ଲେଖିଥିଲେ ବୋଲି କହିବ କିଏ? ବାଲ୍ମୀକି। ବୁଝୁଛି ପିଲେ? ତାପରେ ଇଏ ନିଜ ପାଇଁ କାମ ପିଲେ, ତୁମେ ନିଜେ ପଦଟିକୁ ପଢ଼ିବ ଆଉ ସାଙ୍ଗମାନଙ୍କ ସହ ଆଲୋଚନା କରି ତାର ସାରାଂଶକୁ ଲେଖିବାକୁ ପଡ଼ିବ ତୁମକୁ।
କ'ଣ ଲେଖିବ ପିଲେ? ପଢ଼ିବ, ଲେଖିଲା ପରେ ଲେଖିବ, ଏଠି କବି ଜନ୍ମଭୂମିକୁ କ'ଣ କରିଛନ୍ତି? ପବିତ୍ର ବୋଲି କହିଛନ୍ତି, ତାହାର ଯଶଗାନ କରିଛନ୍ତି। ଆଉ ଆମେ ତାହାର ସନ୍ତାନ ସମସ୍ତେ ଅଟୁ, ତାର ଆମେ ସେବା କରିବା। ତା ପାଇଁ ଆମକୁ ମନ ପ୍ରାଣ ଦେଇକି ଆମେ ତାର ସେବା କରିବା, ତାର ଦୁଃଖରେ ଦୁଃଖୀ ହେବା ଏବଂ ତାର ସୁଖରେ ସୁଖୀ ହେବା। ଏଇଭଳି ଭାବରେ ତୁମେ ଗୋଟେ ଗଦ୍ୟ ଭଳିଆ ତାକୁ ଲେଖିବ। ହେଲା, ନେକ୍ସଟ ପିଲେ ଦେଖିବା ଆମେ, ବୁଝି ବିଚାରି ଲେଖ। ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କବିତାରେ ବର୍ଣ୍ଣିତ ବୀର ରମଣୀମାନଙ୍କ ନାମ ଲେଖ। ପିଲେ, ପୁରା ସହଜ କୋଶ୍ଚିନ୍ଟା ଇଏ ତମର। ବୀର ରମଣୀ ଅର୍ଥ ବୀର ନାରୀମାନେ କିଏ ଥିଲେ? ତମେ କହିବ ପଦ୍ମିନୀ, ହେଲା। ତାପରେ ତମେ କହିବ ସୀତା, ତାପରେ ତମେ କହିବ କ'ଣ ହେବ? ଦୁର୍ଗାବତୀ ନା ଦୁର୍ଗା ଦେବୀ। ବୁଝିପାରିଲ ପିଲେ? ଏଇଭଳି ବୀର ରମଣୀମାନେ ରହିଛନ୍ତି। ତାପରେ ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? କିଏ ପିଲେ? ନା ବିନ୍ଧ୍ୟ। ଆର ସଠିକ ଉତ୍ତର ହେଉଛି ପିଲେ କି ବିନ୍ଧ୍ୟ ପର୍ବତମାଳା। ହେଲା, ବିନ୍ଧ୍ୟ। ନେକ୍ସଟ, କାଳିଦାସ କିଏ ଆଉ ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। କାଳିଦାସ ହେଉଛନ୍ତି ଜଣେ ମହାକବି। କ'ଣ ପିଲେ? ମହାକବି। ଆକୁ ପିଲେ ନୋଟରେ ଲେଖିବ ପ୍ରଶ୍ନ ଉତ୍ତର, ହେଲା। ଏବଂ ତାଙ୍କର ଗୋଟିଏ କାବ୍ୟର ନାମ ଯଦି କହିବି, ଗୋଟେ କାବ୍ୟର ନାମ ହେଲା ମେଘଦୂତ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମେଘଦୂତ, ଦୀର୍ଘକାର ହେବ, ମେଘଦୂତ। ହେଲା, ନେକ୍ସଟ, ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ତ ଇଏ ହେଉଛି ପିଲା ଆମର ଜନ୍ମଭୂମି କିଏ? ଭାରତ। ଭାରତ ମାନଚିତ୍ର ଦେଖ, ଆର ଦୁଇ ପଟେ ଯେଉଁ ଜଳଧି ଦୁଇଟି ରହିଲେ, ସେ ଦୁଇଟି କିଏ କିଏ ଥିଲେ ପିଲେ? ତମେ ଚାହିଁଲେ ତମେ ଦେଖିପାରିବ କବିତାରେ କିଏ ଥିଲେ। ହଁ, ଦୁଇ ପାରୁସେ ଜଳଧି, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ। ହେଲା, ଏ ଦୁଇ ଜଣ ହେଉଛନ୍ତି ଦୁଇ ପାର୍ଶ୍ୱରେ ଥିବା ଜଳଧି। ବୁଝିପାରୁଛ ପିଲାମାନେ? କବିତାରେ ହିଁ ଉତ୍ତର ଅଛି। ତାପରେ ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ବହୁତ ଗୁଡ଼ିଏ ନଦୀ ପିଲା ଅଛି। ତମେ ଗୋଟେ ପବିତ୍ର ନଦୀ, ଦୀର୍ଘ ନଦୀ ହେଉଛି ଆମର ଗଙ୍ଗା ଏକ, ଯମୁନା, କାବେରୀ, ଗୋଦାବରୀ, ଏଇଭଳି ତମେ ନାଁ ଗୁଡ଼ାକ ଲେଖିପାରିବ ପିଲେ। ତାପରେ ଖ ନମ୍ବର ପ୍ରଶ୍ନ କହିଲା, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ତ ଏଠି ପିଲେ କ'ଣ ହେବ କହିଲ? ମହାତ୍ମା। ମହାତ୍ମା ଶବ୍ଦର ଅର୍ଥ ହେଉଛି କ'ଣ ପିଲେ? ମହାପୁରୁଷ। ହେଲା, ସେମାନେ କ'ଣ ହେବେ? ମହାପୁରୁଷ ହେବେ। ବିଭୁ ଶବ୍ଦର ଅର୍ଥ କ'ଣ ହେବ ପିଲେ? ବିଭୁ ଶବ୍ଦର ଅର୍ଥ ହେବ ଭଗବାନ, ହେଲା, ଈଶ୍ୱର। ବୁଝୁଛ ପିଲେ? ତାପରେ ଦେଖିବା, ଉପରେ ଲିଖିତ ପଦ୍ୟାଂଶକୁ ପଢ଼ି ଉତ୍ତର ଲେଖ। ଚୈତନ୍ୟ କିଏ? ଚୈତନ୍ୟ ହେଉଛନ୍ତି ଜଣେ ମହାତ୍ମା ବା ମହାପୁରୁଷ। ସେ କ'ଣ କରିଥିଲେ? ତମେ କହିବ, ସେ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ବା ଭଗବାନଙ୍କର ନାମକୁ ଚାରିଆଡ଼େ ପ୍ରସାର ପ୍ରଚାର କରିଥିଲେ। ବୁଝୁଛି ପିଲେ? ଏଇଭଳି ଉତ୍ତର ଲେଖିବ। ତାଙ୍କୁ ମହାତ୍ମା କାହିଁକି କହିବା? କହିବ, ତାଙ୍କର ଆବିର୍ଭାବ ଯୋଗୁଁ ତାଙ୍କର ବା ତାଙ୍କର ବାଣୀକୁ ସମସ୍ତେ ଗ୍ରହଣ କରିଥିଲେ ଏବଂ ସେ ଯାହା ବି କହିଥିଲେ ତାଙ୍କର କଥାରେ ସମସ୍ତେ ମାନି ନିଜ ଜୀବନକୁ ତାଙ୍କର ସେବାରେ ଲଗାଇଥିଲେ ବା ଭଗବାନଙ୍କୁ। ଆଉ ସେ କହୁଥିଲେ, ଭଗବାନଙ୍କୁ ଆମେ ଭଜନ କୀର୍ତ୍ତନ ବା ଭକ୍ତି ଦ୍ୱାରା ପାଇପାରିବା, ସେଇଥିପାଇଁ ତାଙ୍କୁ ମହାତ୍ମା ବୋଲି କୁହାଯାଏ। ବୁଝୁଛି ପିଲେ? ଏଇଭଳି ଲେଖିବ। ତ ଲେଖିବ ପିଲେ, ନହେଲେ ଆମର ଏଇ ଚ୍ୟାନେଲର ବା ଏଇ କ୍ଲାସ୍ର ଡିସ୍କ୍ରିପସନ୍ ବକ୍ସରେ କ'ଣ ଥିବ ପିଲେ? ଆର PDF link ମୁଁ ପଠାଇଦେବି, ତୁମମାନେ ତାକୁ ଡାଉନଲୋଡ଼୍ କରିକି ନେଇଯିବ, ଲେଖିପାରିବ। ହେଲା, ତାପରେ ପିଲେ, କବିତାର ରଚନା ଶୈଳୀ। କବିତାକୁ କେଉଁ ରୂପରେ ଲେଖେ? ଦେଖ ଏଠି ପିଲେ, ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭା ଶରୀରେ। ଏଇଭଳି ଗୋଟେ ଯେହେତୁ ଗୋଟେ ପଦ, ସେଇଭଳି ତୁମକୁ ଗୋଟେ ପଦ୍ୟାଂଶକୁ ଆଣି ତୁମେ ନିଜେ ତୁମକୁ ଯେଉଁ ଭଲ ଲାଗିଲା ସେ କବିତା ଭିତରୁ ଗୋଟେ ପଦ୍ୟାଂଶକୁ କାଟି ଆଣିକି ଲେଖିବ। ହେଲା, ତାପରେ ଆସିଲା, ହଁ, ଇଏ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ। କ ସ୍ତମ୍ଭକୁ କ ସ୍ତମ୍ଭକୁ ଯୋଗ କରିବା, ଆମେ ମେଳ କରିବା। କ'ଣ ହେବ ପିଲେ ଦେଖ, ଜନମିଲେ ତୋ କୋଳରେ କେତେ ସୁରବୀର ନରେ। ଆର ଅର୍ଥ କ'ଣ ହେବ ପିଲେ କୁହ? ଆର ଅର୍ଥ ଖ ସ୍ତମ୍ଭରେ ଦେଇଛି, କ'ଣ ହେବ?
ଭାରତ ମାର କୋଳରେ ଅନେକ ସୁରବୀର ମହାମାନବ ଜନ୍ମ ନେଇଛନ୍ତି। ତାର ସଠିକ ଉତ୍ତର କ'ଣ ହେବ? 2 ହେବ, ହଁ ନା ନାଇଁ? ତାପରେ 2 ନମ୍ବର ଦେଖିବା, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆର ସଠିକ ଉତ୍ତର କ'ଣ ହେବ ପିଲେ? ଆର ହେବ 3 ନମ୍ବର। ହେଲା ପିଲେ, ମୁଁ ଏର ମାର୍କ କରିଦେଇଛି, ଆକୁ ଖାତାରେ ନିଶ୍ଚିତ ଭାବରେ ଲେଖିଦେବ। ତାପରେ ଦେଖିବା ପିଲେ 3 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା। ଆଉ କ'ଣ ରହିଲା? ବଳକା ଗୋଟେ ରହିଲା ଇଏ 1 ନମ୍ବର ହେବ ଆର ସଠିକ ଉତ୍ତର। ବୁଝିହେଉଛି ପିଲାମାନେ? ନେକ୍ସଟ ଦେଖିବା, ଅନୁମାନ ଓ କଳ୍ପନାରୁ ନିଜେ ନିଜେ ଅନୁମାନ ଓ କଳ୍ପନାରୁ ଏଠି ଲେଖିବ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଏଠି କେଉଁମାନଙ୍କୁ ମହାକବି ବୋଲି ଆଖ୍ୟା ଦିଆଯାଇଛି ପିଲେ? ଏଥିରେ ହିଁ ଅଛି କ'ଣ? ମହାକବି ବେଦବ୍ୟାସ, ବାଲ୍ମୀକି ନା ନାଇଁ, କିଏ କିଏ ସେମାନେ ଦେଖ, ଏଠି ହିଁ ଉତ୍ତର ଅଛି। ବେଦବ୍ୟାସ, ବାଲ୍ମୀକି, କାଳିଦାସ, ଏଇଭଳି ଶ୍ରୀ ଚୈତନ୍ୟ ମାନେ ମହା ମାନେ କବି। ତାପରେ ଆଉ ସେମାନଙ୍କର ଲିଖିତ ଗୋଟେ ଗୋଟେ ଗ୍ରନ୍ଥର ନାମ ଲେଖ ପିଲେ। ଦେଖ, ବେଦବ୍ୟାସ ଆମର କ'ଣ ଲେଖିଥିଲେ ନା ବେଦ ଲେଖିଥିଲେ, ବୁଝୁଛି ନା ନାଇଁ? ବାଲ୍ମୀକି କ'ଣ ଲେଖିଥିଲେ? ରାମାୟଣ, ବୁଝୁଛି ପିଲେ? ସେଭଳି କାଳିଦାସ କ'ଣ ଲେଖିଥିଲେ? ମୁଁ ତ କହିଲି ମେଘଦୂତ ହେଲା। ବେଦବ୍ୟାସ ବେଦ ବି ଲେଖିଥିଲେ ପିଲେ, ଆଉ ଶ୍ରୀମଦ୍ ଭାଗବତ ଗୀତା ବି ଲେଖିଥିଲେ ବେଦବ୍ୟାସ, ହେଲା। ତେଣୁ କେତେକ ପୁଣ୍ୟବତୀ କେତେ ପ୍ରତିବ୍ରତା ସତୀ, କେତେ ବୀର ନାରୀ କେତେ ବୀର ଜନନୀ। ଏ କବିତାଂଶରେ ବୀର ନାରୀ ବୋଲି କାହାକୁ କୁହାଯାଇଛି ଆଉ କାହିଁକି କୁହାଯାଇଛି? ହେଲେ ଏଗୁଡ଼ାକ ନିଜେ ଲେଖିବ। ବୀର ନାରୀ ମାନେ କେଉଁମାନେ? ପଦ୍ମିନୀ, ସୀତା, ସାବିତ୍ରୀ, ଏମାନେ ହେଉଛନ୍ତି ବୀର ନାରୀ, ଦୁର୍ଗାବତୀ। ଆଉ କାହିଁକି କୁହାଯାଇଛି? କାରଣ ଏମାନେ ସାହସ ଦେଖାଇଛନ୍ତି, ସାହସର ସହିତ, ବୀରତାର ସହିତ। ଯେମିତିକି ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମଠାରୁ ଫେରି ଆଣିପାରିଲେ, ସତୀ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। ତ ସେମାନଙ୍କୁ ବହୁତ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଆଉ ସେମାନେ ତାକୁ ସହଜରେ ପାର କରିଥିବାରୁ ସେମାନଙ୍କୁ ବୀର ନାରୀ ବୋଲି କୁହାଯାଇଛି। ବୁଝିପାରିଲ ପିଲେ? ଏଇଭଳି ଉତ୍ତର ଲେଖିବ। ନେକ୍ସଟ ଦେଖିବା ପିଲେ, ଶବ୍ଦର ଭିନ୍ନ ଭିନ୍ନ ରୂପ। ଯେପରି ଦେଖ, ଚରଣ ଶବ୍ଦର ଅର୍ଥ ପିଲେ ପାଦ ବି କହିପାରିବା, ଆଉ ପୟର କହିପାରିବ, ପଦ କହିପାରିବ। ସେଇଭଳି ନଦୀର ତୁମେ ନାଁ ଗୁଡ଼ାକ ଲେଖିପାରିବ, ନଈ କହିପାରିବ, ତଟିନୀ ବି କହିପାରିବ। ବୁଝୁଛି ପିଲେ? ନଈ, ତଟିନୀ, ନଦୀ, ଏଇଭଳି। ଭୂମି, ଭୂଧରା ବୋଲି କହିପାରିବ ତୁମେ, ଭୂଧରା, ଧରିତ୍ରୀ। ବୁଝିପାରିଲ? ଏଇଭଳି ତୁମେ ଶବ୍ଦ ଗୁଡ଼ାକ ବ୍ୟବହାର କରିପାରିବ। ଜନନୀ କହିଲେ ତମେ ଏଠି ତାକୁ କହିପାରିବ ମାତା, ବୁଝୁଛି ପିଲେ? ଧାତ୍ରୀ ହେଲା। ଏଇସବୁ ଶବ୍ଦ ଗୁଡ଼ାକ ତମେ ଲଗେଇ ପାରିବ ଜନନୀ ପାଇଁ। ଦୁହିତା, ଦୁହିତା ପାଇଁ ତମେ ବ୍ୟବହାର କରିପାରିବ ପିଲେ ଝିଅ, ବୁଝୁଛି ନା? କନ୍ୟା, ବାଳିକା, ଏଇଭଳି ତୁମେ ଶବ୍ଦ ଗୁଡ଼ାକୁ ବ୍ୟବହାର କରିପାରିବ। ତାପରେ ପିଲେ ଖ ନମ୍ବର ଉତ୍ତର କ'ଣ କହିଲା? କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ କ'ଣ? ଶ୍ରେଷ୍ଠ। ଯେଉଁ ଗିରିବର, ବିନ୍ଧ୍ୟ ଗିରିବର କଟି ଶୋଭାରେ, ତା ଅର୍ଥ କ'ଣ? ସବୁଠୁ ବଡ଼ ପର୍ବତ, ଯାହାକୁ ବର ଅର୍ଥ ଶ୍ରେଷ୍ଠ। ତେଣୁ ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ବରକୁ ଲଗେଇକରି ଆମକୁ କ'ଣ ଶବ୍ଦ କିଛି ଲଗେଇବା, ଯେମିତିକି ଗିରିବର ଗୋଟେ ଶବ୍ଦ ଆସିଲା, କ'ଣ? ଗିରିବର, ବୁଝିପାରିଲ ନା ନାହିଁ? ସେଭଳି ଲେଖିପାରିବ। ଆଉ କ'ଣ ହେବ? କପିବର, କପିବର ହେଲା, ଗିରିବର, କପିବର, ଏଭଳି। ବୁଝିପାରୁଛ ପିଲେ? ଆହୁରି ବହୁତ ଗୁଡ଼ିଏ ହେବ, ତୁମେମାନେ ନିଜେ ବର ଲଗାଇକି ନୂଆ ନୂଆ ଶବ୍ଦ ଗୁଡ଼ାକ ନିଜେ ସୃଷ୍ଟି କର, ହେଲା। ଆଚ୍ଛା, ତାପରେ କିଛି ଭିନ୍ନ କିଛି ସମାନ। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେତେ ଯହିଁ ଥିଲେ ମିଳି ମାନବ ଗଣ। ଏଠି ପିଲେ ଗଣ ଆଉ ଗୁଣ ଦେଖ ପିଲେ, ପ୍ରଥମ ବାକ୍ୟଟା ଦେଖିବ ଯଦି ଗୁଣ ଅଛି, ଏଠି ଗଣ ଅଛି। ଆ ଭିତରେ ଗୋଟିଏ ମାତ୍ରାରେ ଖାଲି ଭିନ୍ନତା ରହିଛି। ସେଠି ହର୍ଷୌକାର ମାତ୍ରାଟି ଅଛି, ଏଠି ନାହିଁ। ନହେଲେ ଦେଖିବାକୁ ଗଲେ କ'ଣ ସବୁ ସମାନ ରହୁଛି ନା? ଫଳରେ ଅର୍ଥର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ଗଣ ଶବ୍ଦର ବି ଅର୍ଥ ଅଲଗା, ଗୁଣ ଶବ୍ଦର ଅର୍ଥ ଅଲଗା, ହଁ ନା ନାହିଁ ପିଲେ? ଦେଖିଲ ନା, ମାତ୍ରା ଚେଞ୍ଜ ହେଇଗଲେ ସେମାନଙ୍କର ଅର୍ଥ ବଦଳି ଯାଉଛି। ତ ସେହିପରି ଏଇ ଶବ୍ଦ ଗୁଡ଼ିକୁ ଖାତାରେ ଲେଖ, ବଣ ଆଉ ବଣି। ବଣ କଥା ଯଦି ଆମେ କହିବା, ଯିଏକି ଜଙ୍ଗଲକୁ ବୁଝେଇବ। ବଣ କହିଲେ କ'ଣ? ଜଙ୍ଗଲ, ଅରଣ୍ୟ ଇଏ। ବଣି କହିଲେ ଗୋଟେ ପକ୍ଷୀ। ବଣି କହିଲେ କାହାକୁ ବୁଝେଇବ? ଗୋଟେ ପକ୍ଷୀକୁ ବୁଝେଇବ। ତାପରେ ଆସିଲା ପିଲେ ବସ। ବସ ମାନେ ବସିବା। ଆଉ ଗୋଟେ ବେଶ ଅର୍ଥ କ'ଣ ପିଲେ? ପରିଧାନ କରିବା, ଚିତ୍ରିତ ହେବା, ପରିଧାନ ହେଲା ବେଶଭୂଷା ହେବା, ସିଏ ବେଶ, ବୁଝିପାରିଲ? ଆଉ ଏ ବସର ଅର୍ଥ ଇଏ ବି ହେଇପାରେ, ଅନ୍ୟକୁ ନିଜ କ'ଣ ଆୟତରେ ରଖିବା। ବସର ଅର୍ଥ ଆୟତ୍ତ କରିବା ହେଲା, ଆୟତ୍ତ କରିପାରିବା, ଏ ବି ହେବ। ତାପରେ ଆସିଲା ପାଠ ବାହାରୁ କିଛି ପିଲେ କୋଶ୍ଚିନ୍ ଅଛି, ଯାହା ତୁମେମାନେ ନିଜେ କରିପାରିବ। କ'ଣ କହୁଛି ଟିକେ ଆଲୋଚନା କରିଦେବା ନା। ଜନ୍ମଭୂମି କବିତାରେ ପୁଣ୍ୟଭୂମି ଭାରତର ପ୍ରଶଂସା ଅତି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ତୁମେ ଭାରତର କେଉଁ ରାଜ୍ୟରେ ବାସ କରୁଛ, ରହୁଥିବା ସ୍ଥାନ, ଗ୍ରାମ, ଏ ସହରର ନାମ ସବୁ ଲେଖିବ। ଆଉ ତୁମକୁ କିପରି ଲାଗୁଛି ସେ ଅଞ୍ଚଳ, ତୁମେ ତା ବି ବର୍ଣ୍ଣନା କରିପାରିବ। ସେଠାକାର ଖାଦ୍ୟ, ସେଠାକାର ଜଳବାୟୁ, ସେଠି କ'ଣ ପ୍ରସିଦ୍ଧ ମନ୍ଦିର ଅଛି, ତା ବିଷୟରେ ଆଲୋଚନା କରିବ। ଯେମିତି ଧରିନିଅ ମୁଁ ମନେକର ରହୁଛି ପୁରୀ ସହରରେ। କେଉଁଠି ରହୁଛି ପିଲେ? ପୁରୀ ନା ନାହିଁ? ତ ସହରର ନାମ ହେଲା ପୁରୀ। ସେଇ ସ୍ଥାନ କିପରି ଲାଗୁଛି ନା ବହୁତ ଭଲ ଲାଗୁଛି, କାରଣ ସେଠି ଆମର ଚତୁର୍ଧାମରୁ ଗୋଟିଏ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସ ରହିଛି। ସେ ଗୋଟେ ପ୍ରସିଦ୍ଧ ମନ୍ଦିର ଅଟେ। ସେଠି ପ୍ରତିବର୍ଷକୁ କ'ଣ ହେଇଥାଏ? ରଥଯାତ୍ରା ଆୟୋଜିତ ହୋଇଥାଏ, ଯିଏକି ଦୁନିଆର ସବୁଠାରୁ ବଡ଼ ପର୍ବ। ଏଇଭଳି ତା ବିଷୟରେ କିଛି ଲେଖିବ। ବୁଝୁଛି ପିଲେ? ତେଣୁ ତାପରେ ନିଜ ପରିବାରର କୌଣସି ସଦସ୍ୟଙ୍କୁ କେଉଁ ସବୁ କଥା ତୁମକୁ ଭଲ ଲାଗେ, ତା ବିଷୟରେ ବି ନିଜେ ଲେଖିବ। ତୁମ ବାବାଙ୍କର କେଉଁ କେଉଁ ଗୁଣ ତୁମକୁ ଭଲ ଲାଗେ, ମମିଙ୍କର କ'ଣ ଭଲ ଲାଗେ, ଭାଇଙ୍କର, ଯିଏ ତୁମର ପରିବାରରେ ଥିବ, କାହା ବିଷୟରେ ତୁମକୁ ଭଲ ଲାଗେ ତା ବିଷୟରେ କିଛି ଲେଖିବ। ତାପରେ ପିଲେ ନଦୀ। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ତେଣୁ ପିଲେ ତୁମେ ଜାଣିଛ, ଆମ ଭାରତ ମାତା କୋଳରେ ଗଙ୍ଗା ନଦୀ ପରି ଅନେକ ନଦୀ ପିଲେ ଶୋଭା ପାଉଛି। ଆଉ ଏଇ ନଦୀ ଗୁଡ଼ିକ ଜଳ ଓ ବିଦ୍ୟୁତ ଯୋଗାଇବା ସହ କୃଷି ତଥା ପରିବହନରେ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତା ସହିତ ନଦୀ ଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଧାର୍ମିକ ଚେତନା ଓ ଅର୍ଥ ବ୍ୟବସ୍ଥାର ମଧ୍ୟ କ'ଣ ଅଟେ? ପରିଚୟ ଅଟେ। ବୁଝୁଛି ପିଲେ? ତେଣୁ କ'ଣ କହିଲା ଏଥିରେ କିଛି ତୁମମାନଙ୍କୁ କ'ଣ ଦିଆଯାଇଛି ପିଲେ ନା କିଛି ନଦୀର ନାମ ଦିଆଯାଇଛି। ଦେଖ, ଆମେ କିଛି ନଦୀର ନାମ ଭିତରୁ ବାହାର କରିବା। ଦେଖ, ପ୍ରଥମରେ ହିଁ ଅଛି ମହାନଦୀ, ଯିଏକି ଆମର କଟକରେ ଅଛି। ଇଏ ଗୋଟିଏ ନଦୀ। ତାପରେ ଦେଖ, ଏଇ ଭିତରେ ଗୋଟେ ଅଛି ନର୍ମଦା, ଇଏ ଗୋଟେ ନଦୀ। ତାପରେ ଦେଖ କାବେରୀ, ଇଏ ଗୋଟେ ନଦୀ। ତାପରେ ତମେ ଦେଖ କୃଷ୍ଣା, ଇଏ ଗୋଟେ ନଦୀ। ତାପରେ ଲାଷ୍ଟ ଗୋଟେ ଅଛି ଦେଖ ପିଲେ ବୁଢ଼ା ବଳଙ୍ଗ। ତାପରେ ଦେଖ ପିଲେ ଏଠି ଅଛି ବୈତରଣୀ। ବୁଝୁଛି ନା ନାଇଁ ପିଲେ? ତାପରେ ଏଠି ଅଛି ଗଙ୍ଗା। ବୁଝୁଛି ନା ନାଇଁ? ଏଇଭଳି ବୁଝିପାରୁଛ ନା ନାଇଁ ପିଲେ? ତେଣୁ ଏଇଭଳି କିଛି ନଦୀର ନାମ ଦେଇଛି, ତୁମେ ଏ ନଦୀର ନାମ ଗୁଡ଼ାକୁ ଖାତାରେ ଟିପି ଲେଖିବ। ତାପରେ ବୁଝି ବିଚାରି ଲେଖ। କ'ଣ ବୁଝି ବିଚାରି ପିଲେ? ଏଥିରେ କିଛି ଅକ୍ଷର ଦିଆଯାଇଛି ବୋଲେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦିଆଯାଇଛି, ଅକ୍ଷର ଗୁଡ଼ାକ ଏପଟ ସେପଟ ହେଇକି ରହିଛି। କୋଉଟାରେ ମାତ୍ରା ବି, କୋଉଟାରେ ଆକାର, କୋଉଟାରେ ହର୍ଷେଇକାର, ଦୀର୍ଘଇକାର, ମାତ୍ରା ବି ଭୁଲ ଅଛି ସବୁ ବା ବିଲକୁଲ ଦିଆଯାଇ ନାହିଁ। ତାକୁ ତୁମ ହିସାବରେ ତାକୁ ପଢ଼ିବ, କ'ଣ ଶବ୍ଦଟା ହେବ ତାକୁ ଠିକ୍ କରିକି ଲେଖିବ। ଯେମିତି ସେ ତୁମ ପାଇଁ ଗୋଟେ ଲେଖିଛି ସମହଗର। ସମହଗର ଲେଖିଛି, କ'ଣ ହେବ ଏଇଟା ନା ମହାସାଗର, ଏଇଭଳି ଶବ୍ଦଟି ହେଲା ନା। ସେଇଭଳି ହମଳୟ, ତମେ ଏଠି କ'ଣ ହେବ? ହିମାଳୟ ହେଲା। ତ ଏଇଟା ନିଜେ ଲେଖିବ ନା ଲେଖିପାରିବ ନାହିଁ ପିଲେ? ଲେଖିଦେବ, ନିଜେ ଲେଖିଦେବ। ମହବକ ଅଛି ହେଲା, ତ ଇଏ କ'ଣ ହେବ କହିଲ? ସେଭଳି ଭତର ଅଛି, ଭାରତ, ଭାରତ ହବ ହେଲା। ମରଣ ଅଛି ହେଲା, ରମଣୀ ହେବ। କଳଦାସ ଅଛି, କାଳିଦାସ ହେବ। ଏଇଭଳି ଲେଖିବ ନିଜେ ହେଲା ନା, ବୁଝିପାରୁନ? ଇଏ କାଳିଦାସ, ଇଏ ରମଣୀ, ଇଏ ଭାରତ ହେଲା। ଏଇଭଳି ତମେ ଶବ୍ଦ ଗୁଡ଼ାକ ଲେଖିବ। ତାପରେ ଆସିଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ କବିତାଟି ପ୍ରାୟ ଜାତୀୟ ସଙ୍ଗୀତ ସହ ସମାନ। ଆସ ଏହାର ଭାବାର୍ଥକୁ ଆଲୋଚନା କରିବା। ପିଲେ ଜାଣିଛ, ଯେଉଁ ବନ୍ଦେ ମାତରମ୍ ତମେ ଗାନ କରୁଛ, ତାକୁ ଲେଖିଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କିଏ ଲେଖିଛନ୍ତି ପିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। ଏଟା ତ ତମେ ଜାଣିଛ, ବନ୍ଦେ ମାତରମ୍ ଆର ଅର୍ଥ ପିଲେ କ'ଣ? ହେ ମାତା, ମୁଁ ତୁମକୁ ପ୍ରଣାମ କରୁଛି। ସୁଜଳାମ ସୁଫଳାମ, ତୁମେ ଜଳରେ ଫଳରେ ପରିପୂର୍ଣ୍ଣ ହୋଇ ରହିଛ। ମଳୟଜ ଶୀତଳାମ, ତୁମକୁ ମଳୟ ପବନ ଶୀତଳତା ପ୍ରଦାନ କରୁଛି। ଶସ୍ୟ ଶ୍ୟାମଳା ମାତରମ୍, ତୁମେ ଶସ୍ୟ ଶ୍ୟାମଳା କ୍ଷେତ୍ରରେ ପରିପୂର୍ଣ୍ଣ। ବନ୍ଦେ ମାତରମ୍, ହେ ମାତା, ମୁଁ ତୁମକୁ ପ୍ରଣାମ କରୁଛି। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ଜାମିନମ୍ ଯାମିନୀମ୍, ଏଠି କ'ଣ? ଯାହାର ରମଣୀୟ ରାତ୍ରିକୁ ଚନ୍ଦ୍ରାଲୋକ ଫୁଲ୍ଲ କୁସୁମିତ ଦ୍ରୁମଳ ସରି ଦ୍ରୁମଦଳ ଶୋଭିନମ୍, ଅର୍ଥ ଶୋଭାମୟ କରୁଛି। ସୁହାସିନୀ ସୁମଧୁରମ ଭାଷିଣମ୍ ସୁଖଦମ୍ ବରଦମ୍ ମାତରମ୍ ବନ୍ଦେ ମାତରମ୍। ବଢ଼ିଆ ଦେଖ, ଯିଏ ଫୁଟୁଥିବା ଫୁଲର ବୃକ୍ଷ ଗୁଡ଼ିକରେ ସୁସଜ୍ଜିତ ହୋଇଛି, ସର୍ବଦା ହସୁଥିବା, ମଧୁର ଭାଷା କହୁଥିବା, ହେଲା। ସୁହାସିନୀମ୍, ସୁହାସିନୀ ମାନେ ସବୁବେଳେ ହସୁଥିବା, ସୁମଧୁର ଭାଷିଣୀମ୍ ଅର୍ଥ ସବୁବେଳେ ମଧୁର ଭାଷା କହୁଥିବା, ସୁଖ ପ୍ରଦାନକାରୀ, ସୁଖଦମ୍ ଆଶୀର୍ବାଦ ଦେଉଥିବା, ବରଦମ୍ ମାତାରମ୍ ଅର୍ଥ ପ୍ରଦାନକାରୀ ମାତାକୁ ମୁଁ ପ୍ରଣାମ କରୁଛି। ତ ଦେଖ ପିଲେ, କେଡ଼େ ସୁନ୍ଦର କବିତା ବନ୍ଦେ ମାତରମ୍। ଆଉ ନା ନାଇଁ? ଆକୁ ଆଲୋଚନା କରିବା ପିଲେ। ତାପରେ ଏଇଟା ମଧ୍ୟ ଦଳଗତ ଆଲୋଚନା, ତୁମେ ପିଲାମାନେ ଏଇଟା ମିଶିକି ଆଲୋଚନା କରିବ। ତାପରେ ଖୋଜିବ, ପଢ଼ିବ। ସେ କହିଲା କିଛି ଦେଶାତ୍ମବୋଧ କବିତା ଗୁଡ଼ିକ ପାଠାଗାର ବା ଇଣ୍ଟରନେଟ୍ରୁ ଆକୁ ସଂଗ୍ରହ କରି ପଢ଼ିବ ଆଉ ଆଲୋଚନା କରିବ। ତୁଙ୍ଗ ଶିଖିର ଚୂଳ, ଏଟାକୁ ଇଣ୍ଟରନେଟ୍ ଅର୍ଥ ମୋବାଇଲରେ ବି ତୁମେ ଖୋଜିକି ଲେଖିବ। ଜୟ ରାଜଗୁରୁଙ୍କର ଉତ୍ସାହୀ ବାଣୀ, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, ଆଉ ଓଡ଼ିଆ ମୁହିଁ ଓଡ଼ିଆ ମୁହିଁ ଓଡ଼ିଶା ମୋର ଦେଶ। ଏଇଭଳି ଏଗୁଡ଼ାକୁ ତୁମେ ନିଜେ ଖୋଜିକି ନିଜେ ଇଣ୍ଟରନେଟ୍ରୁ ବାହାର କରିକି ଲେଖିବ, ଅର୍ଥ ମୋବାଇଲରୁ। ବୁଝିହେଲା ପିଲାମାନେ? ତ ଏ ଥିଲା ତୁମର କ'ଣ ପିଲେ ପ୍ରଶ୍ନ ଉତ୍ତର। ତ ପିଲାମାନେ ଆକୁ ଖାତାରେ ଲେଖିନେବ, ଯାହାଦ୍ୱାରା ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ହେଲା ପିଲାମାନେ? ତେଣୁ ଆଜିର ଏ କ୍ଲାସ୍କୁ ଏଇଠି ରଖିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ତ ଆମର ଏଇ ଚ୍ୟାନେଲକୁ ପିଲାମାନେ ତୁମେ ତୁମ ସାଙ୍ଗମାନଙ୍କୁ ଜଣାଇବ ଏବଂ ସବସ୍କ୍ରାଇବ୍ କରିନେବ। ତେଣୁ ବହୁତ।